ତୁମୁରା ନିକଟସ୍ଥ ଏକ କୂଅରୁ ଅଗ୍ନିଶମ ବିଭାଗ ଦ୍ୱାରା ଏକ ମହିଷୀ ଉଦ୍ଧାର। ତୁମୁରା ନିକଟସ୍ଥ ଏକ କୂଅରୁ ଅଗ୍ନିଶମ ବିଭାଗ ଦ୍ୱାରା ଏକ ମହିଷୀ ଉଦ୍ଧାର। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳୁ ଗୋଲାମୁଣ୍ଡା ବ୍ଲକ ତୁମୁରା ଗ୍ରାମର ଗୁପ୍ତେଶ୍ୱର ସେଠିଆଙ୍କ ଏକ ମହିଷୀ ଘାସ ଚରିବାକୁ ଯାଇଥିବା ବେଳେ ନିକଟସ୍ଥ ବିଲ ପାଖରେ ଥିବା ଏକ କୂଅରେ ମହିଷୀଟି ଖସି ପଡ଼ିଯାଇଥିଲା। ମହିଷୀଟି କୂଅ ଭିତରେ ଖସି ଯାଇଥିବା ଦେଖି ସେହି ଅଞ୍ଚଳର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିବାରୁ ସେଇଠୁ ଶ୍ରୀ ଅଗ୍ରୱାଲ ଅଗ୍ନିଶମ ବିଭାଗକୁ ଯୋଗାଯୋଗ ପରେ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ ତରଫରୁ ତୁରନ୍ତ ଆସି କୂଅରେ ଫସି ଯାଇଥିବା ମହିଷୀଙ୍କୁ ତାଙ୍କ ଟିମ୍ ମାଧ୍ୟମରେ ସମସ୍ତେ ଏକତ୍ରିତ ହୋଇ ଉଦ୍ଧାର କରିଥିଲେ। ଏହିଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ଗୋଲାମୁଣ୍ଡା ଦମକଳ ବାହିନୀର ସମସ୍ତ ଉଦ୍ଧାରକର୍ତ୍ତା ଏବଂ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।
ପରିଚୟ ଟିକେ ଦିଅ।
ଆଜ୍ଞା, ମୋର୍ ଘର ତୁମରା। ମୋର୍ ନାଁ ହେଲା ଗୁପ୍ତେଶ୍ୱର ସେଠିଆ। ମୋର୍ ମଇଁଷି ଗୋଟେ ଥିଲା, ଚୁଆରେ ପଡ଼ିଯାଇଥିଲା। ତ ମୁଇଁ ଶ୍ୟାମସୁନ୍ଦର ଆଜ୍ଞାକେ ଜଣାଲି ସମାଜସେବୀ ହିସାବରେ। ତ ସେ ଆଜ୍ଞା ଫାୟାର ଅଫିସ୍କେ ଆସିକରି ସେ ଡିପାର୍ଟମେଣ୍ଟକୁ ଧରିକରି ମୋର୍ ମଇଁଷିଟାକୁ ସେମାନେ ଉଦ୍ଧାର କରିବା ପାଇଁ ଆସିଛନ୍ତି।
କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାଜକୁମାର ସେନାପତିଙ୍କ ସହ ଗୋଲାମୁଣ୍ଡାରୁ ପ୍ରେମଲାଲ ସୋନାନୀଙ୍କ report, smile TV news live.